ଜୟ ଜଗନ୍ନାଥ। ଫାଇନାଲି ଅପେକ୍ଷାର ଘଟିଲା ଅନ୍ତ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଆସନ୍ତା 2 ତାରିଖ, ତା ମାନେ ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନେ ପାଇବା ପାଇଁ ଯାଉଛନ୍ତି। 20ତମ କିସ୍ତି ଟଙ୍କା 2000 ଟଙ୍କା ଲେଖାଏଁ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ପଠାଇ ଦିଆଯିବ। 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ, 24,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଦିନ ପ୍ରଧାନମନ୍ତ୍ରୀ ନିଜେ ରିଲିଜ୍ କରିବେ। କିନ୍ତୁ ଏଥିରେ ଗୋଟେ ଟୁଇଷ୍ଟ ଅଛି। କ'ଣ? ପାଖାପାଖି ପୂର୍ବରୁ ଯେମିତି କହିଥିଲି କି 15ରୁ 18 ଲକ୍ଷ ଭଳିଆ ହିତାଧିକାରୀମାନଙ୍କ ନାଁକୁ ସମ୍ପୂର୍ଣ୍ଣ ମାତ୍ରାରେ ଏଥର କଟାଯାଇଛି, ଯେଉଁମାନେ କି ପିଏମ୍ କିଷାନର କିସ୍ତି ଟଙ୍କା ଆଗକୁ ଆଉ ପାଇବେ ନାହିଁ। ଆମ ଓଡ଼ିଶାରେ ପାଖାପାଖି 60ରୁ 70 ହଜାର ହିତାଧିକାରୀମାନେ ଏମିତି ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରୁ ବାଦ ଦିଆଯାଇଛି। ସେମାନେ ମଧ୍ୟ ଆଉ ପିଏମ୍ କିସାନ ଟଙ୍କା ପାଇବେ ନାହିଁ। ଏତିକି ନୁହେଁ, ଏହା ସହିତ କିଛି ନୂଆ ହିତାଧିକାରୀମାନେ ମଧ୍ୟ ସାରା ଦେଶରେ ଯୋଡ଼ି ହୋଇଛନ୍ତି। ଆମ ଓଡ଼ିଶାରେ ମଧ୍ୟ କିଛି ହିତାଧିକାରୀ ଯୋଡ଼ି ହୋଇଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଅଗଷ୍ଟ 2 ତାରିଖରେ, ଆଉ କିଛି ଘଣ୍ଟା ମଧ୍ୟରେ, କିଛି ଦିନ ମଧ୍ୟରେ ଯେଉଁ ଆପଣମାନେ ପାଇବା ପାଇଁ ଯାଉଛନ୍ତି ପିଏମ୍ କିଷାନର କିସ୍ତି ଟଙ୍କା, 20ତମ କିସ୍ତି ଟଙ୍କା କେତେ ସମୟ ସୁଦ୍ଧା, କେତେଟା ବେଳେ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଖାତାରେ ଯାଇକି ପହଞ୍ଚିଯିବ। ତା ସହିତ 21ତମ କିସ୍ତି ଟଙ୍କା ମଧ୍ୟ କେବେ ସୁଦ୍ଧା ପାଇବେ, କେଉଁମାନଙ୍କର ନାଁ କଟିଛି, କେଉଁମାନଙ୍କୁ ଆଗକୁ ପଇସା ମଧ୍ୟ ଫେରିବା ପାଇଁ ପଡ଼ିପାରେ ଯେଉଁ ଯାଞ୍ଚ ପ୍ରକ୍ରିୟାରେ ଧରାପଡ଼ିଛନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ବଡ଼ ଖବର ପାଇସାରିଥିବେ, ଆଉ ଆପଣମାନଙ୍କୁ ଗତ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ମୁଁ କହି ଚାଲିଥିଲି କି ଅଗଷ୍ଟ 5 ପୂର୍ବରୁ ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ବା 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଅଗଷ୍ଟ ମାସ ପ୍ରଥମ ସପ୍ତାହରେ 5 ତାରିଖ ପୂର୍ବରୁ ପାଇବା ପାଇଁ ଯାଉଛନ୍ତି। ସେମ୍ ସେୟା ହେଇଛି, ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ଆସନ୍ତା 2 ତାରିଖରେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଏତିକି ନୁହେଁ, ସବୁ ହିତାଧିକାରୀମାନେ ପାଇବେ ନାହିଁ। ଏମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନେ ଏଥର ବାଦ ପଡ଼ିବା ପାଇଁ ଯାଉଛନ୍ତି। କେଉଁ ହିତାଧିକାରୀ? ଯେଉଁମାନେ 2019 ମସିହା ପାଖରୁ ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ ହୋଇକି ରହିଥିଲେ। ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନେ ଏମିତି ଅଛନ୍ତି, ଯେଉଁମାନେ କି ଟ୍ୟାକ୍ସ ପେ ହେଇସାରିଛନ୍ତି, ତାମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେମାନଙ୍କର ଆୟ ବୃଦ୍ଧି ହୋଇଥିବା ଯୋଗୁଁ। କିଛି ହିତାଧିକାରୀମାନଙ୍କ ନାଁରେ ଚାରିଚକିଆ ଯାନ ହୋଇସାରିଛି, କିଛି ହିତାଧିକାରୀମାନଙ୍କ ନାଁରେ ଭାରୀ ଯାନ ହୋଇସାରିଛି, କିଛି ହିତାଧିକାରୀମାନେ ସରକାରୀ ଚାକିରି ମଧ୍ୟ ପାଇସାରିଛନ୍ତି, କିନ୍ତୁ ଏଯାଏଁ ସେମାନେ ପିଏମ୍ କିଷାନର କିସ୍ତି ଟଙ୍କା ମଧ୍ୟ ନେଇ ଚାଲିଥିଲେ। ଯେଉଁଥିପାଇଁ କି କୃଷି ମନ୍ତ୍ରାଳୟ ତରଫରୁ ବାରମ୍ବାର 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 ସେମାନଙ୍କୁ କୁହାଯାଉଥିଲା eKYC କରିବା ପାଇଁ। କାରଣ ବହୁ ଗୁଡ଼ିଏ ସରକାରୀ ଯୋଜନାରେ ଯେଉଁ eKYC କରାଯିବା ଫଳରେ ବହୁ ହିତାଧିକାରୀମାନେ ଧରା ପଡ଼ୁଛନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ହେଇକି ମଧ୍ୟ ସେମାନେ ସରକାରୀ ଯୋଜନାର ଲାଭ ସବୁଯାକ ଉଠାଉଛନ୍ତି। କିଛି ହିତାଧିକାରୀମାନେ ଏମିତି ଅଛନ୍ତି, ଯେଉଁମାନେ ସରକାରୀ ଚାକିରି କରିକି ମଧ୍ୟ, ତାମାନେ କିଛି ଅଧ୍ୟାପକ ଅଛନ୍ତି, କିଛି ଶିକ୍ଷକ ଅଛନ୍ତି, କିଛି ଏମିତି ଅଛନ୍ତି ଯେଉଁମାନେ OAS officer ହେଇକି ମଧ୍ୟ, ସେମାନେ ଉଚ୍ଚପଦସ୍ଥ ଅଫିସର ହେଇକି ମଧ୍ୟ ସେମାନେ କିଛି ସରକାରୀ ଯୋଜନା, ଯେମିତିକି ରାସନ କାର୍ଡ଼ରେ ଚାଉଳ ମଧ୍ୟ ଉଠାଉଛନ୍ତି। ତ ସେଥିପାଇଁ ବାରମ୍ବାର କୁହାଗଲା କି ସବୁ ଯୋଗ୍ୟ ହିତାଧିକାରୀମାନେ ସାମିଲ ରହିବେ, ସବୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଖୋଜି ଖୋଜିକି ବାଦ ଦିଆଯିବ। ସେଥିପାଇଁ ଡିଲେ ମଧ୍ୟ ହେଲା। ଜୁନ୍ 20 ତାରିଖରେ 20ତମ କିସ୍ତି ଟଙ୍କା ଦିଆଯିବା କଥା, କାରଣ ଫେବୃଆରୀ 24 ତାରିଖରେ ଆପଣଙ୍କର 19ତମ କିସ୍ତି ଟଙ୍କା ଦିଆଯାଇଥିଲା। ସେଇ ହିସାବରେ ଜୁନ୍ 20ରେ 20ତମ କିସ୍ତି ଟଙ୍କା ଦିଆଯାଇଥାନ୍ତା, କିନ୍ତୁ ଦିଆଗଲା ନାହିଁ। ଏଇ ଯେଉଁ ଜୁନ୍ 20ରୁ ଅଗଷ୍ଟ 2 ମଧ୍ୟରେ, ପାଖାପାଖି ଦେଢ଼ ମାସ ମଧ୍ୟରେ ଯେତିକି ବି ହିତାଧିକାରୀମାନେ ଥିଲେ, eKYC କରୁନଥିଲେ, ସେମାନଙ୍କୁ ବାଦ ଦିଆଯାଇଛି। ସ୍ପେଶିଆଲି କେଉଁମାନଙ୍କୁ ନା ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଥିଲା, ଯେଉଁମାନଙ୍କ ଡାଟାବେସ୍ ସମ୍ପୂର୍ଣ୍ଣ ମାତ୍ରାରେ ସରକାରଙ୍କ ପାଖରେ ଥିଲା, ଯେଉଁମାନେ ଧନୀ ଶ୍ରେଣୀର ହେଇସାରିଛନ୍ତି କିମ୍ବା ସରକାରୀ ଚାକିରି ପାଇସାରିଛନ୍ତି କିମ୍ବା ଟ୍ୟାକ୍ସ ପେ ହେଇସାରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବାଦ ଦିଆଯାଇଛି। ଆଉ ତା ସହିତ ଏମିତି ମଧ୍ୟ କିଛି ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, କିନ୍ତୁ ଏଯାଏଁ ସେମାନେ eKYC କରିପାରୁନାହାନ୍ତି କିମ୍ବା ବ୍ୟାଙ୍କ ଲିଙ୍କ ହେଇପାରୁନାହିଁ, ଆଧାର ସିଡ଼ିଂ ହେଇପାରୁନାହିଁ। ତ ସେମାନଙ୍କୁ ଏବେ ବି ସମୟ ଦିଆଯାଇଛି କି ତୁରନ୍ତ ଯାଇକି ନିକଟସ୍ଥ ଜନସେବା କେନ୍ଦ୍ରରେ, ଯଦି ଆପଣମାନେ ନିଜେ ପାରୁନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ରରେ eKYC କରେଇ ନିଅନ୍ତୁ, ନହେଲେ ଆପଣଙ୍କୁ ବାଦ ଦିଆଯାଇପାରେ ପିଏମ୍ କିଷାନ ଯୋଜନାରୁ। ତା ସହିତ ଯେଉଁମାନେ ବ୍ୟାଙ୍କରେ ଯଦି ସେମାନଙ୍କର କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ବ୍ୟାଙ୍କକୁ ଯାଇକି ତୁରନ୍ତ ଆଧାର ସିଡ଼ିଂ ମଧ୍ୟ କରେଇ ନିଅନ୍ତୁ, ନହେଲେ ଆଗକୁ ଏମାନେ ମଧ୍ୟ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ରହିପାରନ୍ତି। ତ ଜାଣିପାରିଲେ। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ବାଦ ଦିଆଗଲା ଯେଉଁ ହିତାଧିକାରୀମାନଙ୍କୁ, ସାରା ଦେଶରେ ପାଖାପାଖି 15 ଲକ୍ଷରୁ 18 ଲକ୍ଷ ହିତାଧିକାରୀମାନେ ଏମିତି ଅଛନ୍ତି, ଯେଉଁମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ବାଦ ଦିଆଯାଇଛି।
18 ଲକ୍ଷ ହିତାଧିକାରୀମାନେ, ଆପଣମାନେ ଅନୁମାନ କରିପାରୁଥିବେ, 18 ଲକ୍ଷ ଇଣ୍ଟୁ 2000, ତାମାନେ ପାଖାପାଖି 36 ଲକ୍ଷ ହଜାର ଟଙ୍କା ସେମାନେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଖାଇଯାଉଥିଲେ। ସେମାନେ ଯୋଗ୍ୟ ହିତାଧିକାରୀ ନ ହେଇ ମଧ୍ୟ, ଅଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନେ ହାତଉଥିଲେ। ଯେଉଁମାନଙ୍କୁ କି ଆଗକୁ ଯାହା କିଛି ସୂଚନା ଆସୁଛି, ସେମାନଙ୍କୁ ପଇସା ଫେରାଇବା ପାଇଁ ମଧ୍ୟ ସେମାନଙ୍କୁ ନୋଟିସ୍ ହେଇପାରେ କିମ୍ବା କୌଣସି ଏକ ଡେଟ୍ ହେଇକି ସେମାନଙ୍କୁ ଅପଡ଼େଟ୍ ମଧ୍ୟ କରାଦିଆଯାଇପାରେ ତୁରନ୍ତ ପଇସା ଫେରାଇବା ପାଇଁ, ନହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଏମିତି ଏହା ତ ପଛ କଥା, ଏହା ହେବ କି ନାହିଁ ତାହା ବି ଡାଉଟ୍ ଅଛି। କିନ୍ତୁ ଜାଣିକି ରଖନ୍ତୁ କି ଏମିତି କିଛି ବିଶେଷ ସୂତ୍ରରୁ ଯାହା କିଛି ସୂଚନା ମିଳୁଛି, ଏମିତି କିଛି ଅପଡ଼େଟ୍ ମଧ୍ୟ ଆଗକୁ ଆସିପାରେ। କିନ୍ତୁ ଯାହା ବି ହେଉ, କେବଳ ସାରା ଭାରତବର୍ଷରେ ନୁହେଁ, ଆମ ଓଡ଼ିଶାରେ ମଧ୍ୟ ପାଖାପାଖି 60ରୁ 70 ହଜାର ହିତାଧିକାରୀମାନେ ଏମିତି ଅଛନ୍ତି, ଅଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନେ ପିଏମ୍ କିସାନ ଟଙ୍କାକୁ ହାତଉଥିଲେ। ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିବେ। ତା ସହିତ କିଛି ନୂଆ ହିତାଧିକାରୀମାନେ ମଧ୍ୟ ଏଥର ସାମିଲ ହେଇଛନ୍ତି। ଆଉ ନୂଆ ହିତାଧିକାରୀମାନେ ମଧ୍ୟ ସେମାନେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଫାର୍ମର ସାଇଟ୍କୁ ଯାଇକି www.pmkisan.gov.in, PM କିସାନ ପୋର୍ଟାଲକୁ ଯାଇକି, ଫାର୍ମର କର୍ଣ୍ଣରକୁ ଯାଇକି ଆପଣମାନେ ଅପଡ଼େଟ୍ ଦେଖିପାରୁଥିବେ। ଯେଉଁମାନେ ନୂଆ ସାମିଲ ହେଇଛନ୍ତି, ଅଲରେଡ଼ି ନୋଟିସ୍ ସେମାନଙ୍କୁ ଆସିଯାଇଛି, ସେମାନଙ୍କ ନାଁ ମଧ୍ୟ ଶୋ କରାଉଛି। ତା ସହିତ 2000 ଟଙ୍କା ପାଇବେ ବୋଲି ଅଲରେଡ଼ି ଅପଡ଼େଟ୍ ବହୁତ ଦିନ ହେଲା ଆସିଯାଇଥିଲା। ବର୍ତ୍ତମାନ ଡେଟ୍ ମଧ୍ୟ ମେନସନ୍ ହେଇଗଲାଣି କି ଆପଣମାନେ ଅଗଷ୍ଟ 2 ତାରିଖରେ ଆପଣମାନେ ପଇସା ପାଇବା ପାଇଁ ଯାଉଛନ୍ତି। ତ ତେଣୁକରି ବହୁ ହିତାଧିକାରୀମାନେ ଏଥର ନୂଆ ମଧ୍ୟ ସାମିଲ ହେଇଛନ୍ତି, ବହୁ ହିତାଧିକାରୀମାନେ ଏଥର କଟିବିଛନ୍ତି ମଧ୍ୟ। ଆଉ ସବୁଠୁ ବଡ଼ କଥା କି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ 2000 ଟଙ୍କା ଲେଖାଏଁ ଆପଣମାନେ ସମସ୍ତେ ଡିବିଟି ମାଧ୍ୟମରେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଯାଇକି ପହଞ୍ଚିଯିବ। ଆଚ୍ଛା, କଥା ରହିଲା ଏବେ କେଉଁଠି ନା 21ତମ କିସ୍ତି ଟଙ୍କା ଆପଣମାନେ କେବେ ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ପୂର୍ବରୁ ଆପଣମାନଙ୍କୁ କହିସାରିଥିଲି, ଅଗଷ୍ଟ 5 ତାରିଖ ପୂର୍ବରୁ ଆପଣମାନଙ୍କୁ ପିଏମ୍ କିସାନ ଟଙ୍କା ଦିଆଯିବ। ମାନେ ଆପଣଙ୍କର 4 ମାସ ପରେ, ତାମାନେ ଧରି ନିଅନ୍ତୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ନଭେମ୍ବର ମାସ ଆପଣମାନଙ୍କୁ ପିଏମ୍ କିସାନର 21ତମ କିସ୍ତି ଟଙ୍କା ଦିଆଯିବ। ଏଇଥିପାଇଁ ସେତେବେଳେ ବି ସରକାର କହିବେ ପୂଜା ଭେଟି ଆକାର ଦିଆଯାଉଛି, କାରଣ ଶାରଦୀୟ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଦୀପାବଳି, ଧନତେରସ, ଏମିତି ବହୁ ଗୁଡ଼ିଏ ପୂଜା ପର୍ବାଣୀ ସେତେବେଳେ ଅଛି। ତ ପୂଜା ଭେଟି ହିସାବରେ ସରକାର ଆପଣମାନଙ୍କୁ 2000 ଟଙ୍କା 21ତମ କିସ୍ତି ଟଙ୍କା ଦେଇପାରନ୍ତି। ତା ସହିତ ସବୁଠୁ ବଡ଼ କଥା କି ସେ ସମୟରେ ଆମ ସାରା ଦେଶର କିଛି ପ୍ରମୁଖ ରାଜ୍ୟମାନଙ୍କରେ, ବଡ଼ ବଡ଼ ଯେମିତି ଆପଣଙ୍କର ବିହାର, ଗୁଜୁରାଟ, ଏମିତି କିଛି ବଡ଼ ବଡ଼ ପ୍ରମୁଖ ରାଜ୍ୟମାନଙ୍କରେ ଆସେମ୍ବଲି ନିର୍ବାଚନ ମଧ୍ୟ ଅଛି, ଯେଉଁଥିପାଇଁ କି ସରକାର ସେ ସମୟରେ ପଇସାକୁ ରିଲିଜ୍ କଲେ ସରକାରଙ୍କୁ ଭୋଟ ଆକାରରେ କିଛି ଲାଭ ମଧ୍ୟ ମିଳିପାରେ। ସରକାର କିଛି ରାଜ୍ୟମାନଙ୍କରେ ପୁଣି ଥରେ ବ୍ୟାକ୍ ମଧ୍ୟ କରିପାରନ୍ତି, ପୁଣି ଥରେ ସରକାର ମଧ୍ୟ ଗଠନ କରିପାରନ୍ତି କିଛି ରାଜ୍ୟମାନଙ୍କରେ। ସେଥିପାଇଁ ନଭେମ୍ବର ମାସରେ 21ତମ କିସ୍ତି ଟଙ୍କା ନଭେମ୍ବର 7 ତାରିଖ ସୁଦ୍ଧା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଏବେଠୁ ମୁଁ କହିକି ରଖୁଛି, ଆପଣମାନେ ରେକର୍ଡ଼ିଂ କରିକି ରଖିଥାନ୍ତୁ, ଲେଖିକି ରଖିଥାନ୍ତୁ। ଆପଣମାନେ ନଭେମ୍ବର 7 ସୁଦ୍ଧା ପୁଣି 21ତମ କିସ୍ତି ଟଙ୍କା ମଧ୍ୟ ପାଇପାରନ୍ତି। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି ପିଏମ୍ କିସାନ ଟଙ୍କାକୁ ନେଇକି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ନିଶ୍ଚିତ ଜଣାନ୍ତୁ କି ଆସନ୍ତା 2 ତାରିଖ ସୁଦ୍ଧା ସବୁ ହିତାଧିକାରୀମାନେ ପିଏମ୍ କିସାନ 2000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏ ଖୁସି ଖବରଟିକୁ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।